ୟୁନିୟନ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ରୁପାନ୍ତରୀକରଣ କାର୍ଯ୍ୟର ଶିଳାନ୍ୟାସ ଦେଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ସଦର ବ୍ଲକ ଅନ୍ତର୍ଗତ ରଣସାହି ଗ୍ରାମ ପଞ୍ଚାୟତର ରଣସାହି ଗ୍ରାମରେ ଥିବା ୟୁନିୟନ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟଟି 5Tରେ ଅନ୍ତର୍ଭୁକ୍ତ ହୋଇଥିବାରୁ ଏହାର ଶିଳାନ୍ୟାସ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ସୀତାଂଶୁ ଶେଖର ଦେଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ନଡ଼ିଆ ଫୁଟାଇ ଶିଳାନ୍ୟାସ ଦେବା ସହ କହିଥିଲେ କି, ତୃତୀୟ ପର୍ଯ୍ୟାୟରେ ଏହି ବିଦ୍ୟାଳୟର ରୂପାନ୍ତରୀକରଣ ପାଇଁ 45 ଲକ୍ଷ ଟଙ୍କା ଅନୁଦାନ ଆସିଛି। ଏହି କାର୍ଯ୍ୟ ଯେମିତି ଉତ୍କୃଷ୍ଟମାନର ହେବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ସଭ୍ୟା ସୋନାଲି ବିଶ୍ୱାଳ, ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ସମିତି ସଭ୍ୟ କରୁଣାକର ବେହେରା, ଏସ୍ଏମ୍ସି ସଦସ୍ୟ କାର୍ତ୍ତିକ ମଲ୍ଲିକ, ଆଲୁମିନି କମିଟିର ସଭ୍ୟ ରବୀନ୍ଦ୍ରନାଥ ଦାସ, ବସନ୍ତ ପଣ୍ଡା, ପ୍ରଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବିନୟ ଭାନୁ ନାୟକ, ୱାର୍ଡ ମେମ୍ବର କୈଳାସ ଚନ୍ଦ୍ର ମଲ୍ଲିକ, ଶରତ କୁମାର ଦାସ, ଅବନୀ ଜେନା, ଅନ୍ତର୍ଜାମୀ ବିଶ୍ୱାଳ, ଗୋପାଳ ଚନ୍ଦ୍ର ଜେନା, ଦୁର୍ଗାଚରଣ ଜେନା ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ଭାବେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ମାର୍ଚ୍ଚ ମାସ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସରପଞ୍ଚ ଶ୍ରୀ ବେହେରା ସୂଚନା ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କୃତଜ୍ଞତା ଜଣାଇଥିଲେ।
ୟୁନିୟନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରଣସାହି 1969 ମସିହାରେ ଇଏ ପ୍ରତିଷ୍ଠିତ ହେଇଥିଲା। ସେଇଦିନଠୁ ବହୁ ଛାତ୍ର ଏଠି ବାହାରିକି ଗଲେଣି। ବହୁତ ଛାତ୍ର ଏଠି ଯାଇକି ସମାଜରେ ବିଭିନ୍ନ ଉନ୍ନୟନମୂଳକ କାମରେ ଏବଂ ସମାଜର ବିକାଶ ଦିଗରେ ବହୁତ ଭୂମିକା ଅଛି। ତ ଏଇ ସ୍କୁଲ ଯେହେତୁ ପୁରାତନ ସ୍କୁଲ, ସ୍କୁଲର ରୂପାନ୍ତରୀକରଣର ଆବଶ୍ୟକତା ଥିଲା। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଏଇ ୟୁନିୟନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରଣସାହିକୁ ଆଜି ରୂପାନ୍ତରୀକରଣରେ ସାମିଲ କରିଛନ୍ତି ଏବଂ ଆଜି ତା'ର ଶିଳାନ୍ୟାସ କରାଗଲା।
ସର୍ବପ୍ରଥମେ ରଣସାହି ୟୁନିୟନ ସରକାରୀ ବିଦ୍ୟାଳୟକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ପ୍ରିୟ ବିଧାୟକ ରେମୁଣା ବିଧାୟକଙ୍କର ଅନୁରୋଧ ରକ୍ଷା କରି ଯେଉଁ 5T କାର୍ଯ୍ୟକ୍ରମରେ ଆମକୁ ଅନ୍ତର୍ଭୁକ୍ତ କରାଇଥିବାରୁ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି। 4 ଦିନ ତଳେ ବି.କେ. ପାଣ୍ଡିଆନ ସାର୍ ମଧ୍ୟ ମୋ ସହିତ ଭିସିରେ ଏ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରିଛନ୍ତି। ମାର୍ଚ୍ଚ ମାସରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଦ୍ୟାଳୟକୁ ଇନାଗୁରେସନ୍ କରିବେ ବୋଲି ପାଣ୍ଡିଆନ ସାର୍ କହିଛନ୍ତି। ତେଣୁ ସେଇଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ନିଶ୍ଚିତ ଭାବରେ ଆମେ ଠିକ୍ ସମୟ ଭିତରେ ଏ କାର୍ଯ୍ୟକ୍ରମକୁ ସାରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇନାଗୁରେସନ୍ ଡେ ଅଛି, ସେ ଡେ ପୂର୍ବରୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ।
ରଣସାହି ପଞ୍ଚାୟତ ଗୋଟେ ବଡ଼ ପଞ୍ଚାୟତ ଏବଂ ସେ ପଞ୍ଚାୟତର ସ୍କୁଲ ୟୁନିୟନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି 5T school ରୂପାନ୍ତରିତ ହେଉଛି। ବହୁତ ଖୁସି ଲାଗିଲା ଏବଂ ପିଲାମାନେ ଏଠି ପଢ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ ଏବଂ ଆତ୍ମନିର୍ଭରଶୀଳ ହେଇପାରିବେ। ଏଥିପାଇଁ ମୁଁ ବହୁତ ଖୁସି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।